ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଠି ହେଉଛି ମିଳିତ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2024 ବ୍ୟାଚ୍ ଏବଂ ପି ପ୍ଲାନ୍ ପ୍ରଥମ ସେସନ୍ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଛି। ଜାତୀୟ ପରୀକ୍ଷା ଏଜେନ୍ସି NTA admit card ପ୍ରକାଶ କରିଛନ୍ତି। ଏଥିପାଇଁ ପରୀକ୍ଷାର୍ଥୀମାନେ ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ସେମାନଙ୍କର ତେବେ ହୋଲ୍ ଟିକେଟ୍ ଡାଉନଲୋଡ଼୍ କରିପାରିବେ। Admit card official website jeemain.nta.ac.inରେ ଉପଲବ୍ଧ ଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ 25 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ତେବେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବଲାଙ୍ଗୀର ସହରରେ ଗତକାଲି ରାତିରେ ବର୍ଷା ମଧ୍ୟ ପ୍ରବଳ ହୋଇଛି। ଆଜି ସକାଳୁ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଶୀତ ସାଙ୍ଗକୁ ବର୍ଷା ଯୋଗୁଁ 2 ଦିନ ହେବ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଥିଲା। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କୋହଲା ପାଗ ଲାଗି ରହିଛି। ଏହା ସହିତ କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ କିଛି କିଛି ସ୍ଥାନରେ ଘନ କୁହୁଡ଼ି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମ୍ ଆଦମୀ ପାର୍ଟିର ବଡ଼ ନିଷ୍ପତ୍ତି। ଜାନୁଆରୀ 22 ତାରିଖରେ ପୁରା ଦିଲ୍ଲୀରେ ହେବ ରାମଲାଲାଙ୍କର ଶୋଭାଯାତ୍ରା। ସୋମବାର ଦିନ ଅଯୋଧ୍ୟାର ତେବେ ପ୍ରଭୁ ରାମ ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ସାରା ଦେଶ ଉତ୍ସବ ମୁଖର ରହିଛି। ସେପଟେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସମାନ ଦିନରେ ରାମଲାଲାଙ୍କର ଶୋଭାଯାତ୍ରା କରିବ ବୋଲି ଘୋଷଣା କରିଛି। ଆପ୍ ନେତାଙ୍କ କହିବା ମୁତାବକ ପୁରା ଦିଲ୍ଲୀରେ ଏହି ଶୋଭାଯାତ୍ରା ଚାଲିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତାକାଲି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ତେବେ ଉତ୍ସବ ମୁଖର ରାମ ଜନ୍ମଭୂମି ସମେତ ସାରା ଦେଶ। ଅଯୋଧ୍ୟାକୁ ଛୁଟିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ରଙ୍ଗୀନ ଆଲୋକର ମାଳାରେ ଉତ୍ସବ ମୁଖର ରାମଲାଲାଙ୍କର ଜନ୍ମଭୂମି। ତେବେ ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇଛି ରାମ ମନ୍ଦିର। ଅଯୋଧ୍ୟା ସମେତ ସାରା ଦେଶରେ ରାମଙ୍କର ଆଗମନକୁ ନେଇ ସେଭଳି ଉତ୍ସାହ ଦେଖିବାକୁ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,500, 63,820 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ଆଜି 57,150, 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 52,000, ସରି, 62,390 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ ବ୍ୟାଙ୍କରେ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କ ଅଫ୍ ବରୋଦାରେ ମ୍ୟାନେଜର ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଏହି ଆବେଦନ ପାଇଁ ରିକ୍ରୁଟମେଣ୍ଟ ଆପ୍ଲିକେସନ ତେବେ ପ୍ରୋସେସ୍ ଆରମ୍ଭ ହୋଇଛି। ତେବେ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ନୋଟିଫିକେସନ ମୁତାବକ ଏହି ଭର୍ତ୍ତି ପାଇଁ ମାତ୍ର 8 ଫେବୃଆରୀ 2024 ପର୍ଯ୍ୟନ୍ତ ଆବେଦନ କରିବାର ତାରିଖ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶାସକ ବିଜେଡ଼ି ପ୍ରତି ଆକ୍ରୋଶ ବଢ଼ିଲାଣି ରାଜ୍ୟରେ। ବିଗତ 6 ମାସ ଭିତରେ ଲୋକପ୍ରିୟତା ତଳକୁ ତଳକୁ ଖସୁଛି। ଏହାର ପୁରା ଫାଇଦା ବିଜେପି ଖାତାକୁ ଚାଲିଯିବ ବୋଲି ଗୋଟିଏ ଘରୋଇ ସଂସ୍ଥା ତେବେ କେନ୍ଦ୍ରୀୟ ବିଜେପିକୁ ଟାର୍ଗେଟ କରିଛି ବୋଲି ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଓଡ଼ିଶାରେ ବିଜେପି ଓ ବିଜେଡ଼ି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ତର୍କ ବିତର୍କ ଚାଲିଛି। ତେବେ 23 ବର୍ଷ ପରେ ମଧ୍ୟ ଓଡ଼ିଶା ଲୋକେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ତେବେ ଓଡ଼ିଶାବାସୀ ଅନେକ ସରକାରୀ ସୁବିଧା ସୁଯୋଗ ପାଉଛନ୍ତି। ନବୀନ ସରକାରଙ୍କ ଉପରେ ଲୋକ କୃତଜ୍ଞ, କିନ୍ତୁ ବିଜେଡ଼ି ଦଳର ଗତିବିଧି ଦେଖି ଲୋକମାନେ ଚିନ୍ତା ପ୍ରକଟ କରିବା ଆରମ୍ଭ କରିସାରିଲାଣି। ଯାହା ସୂଚନା ରହୁଛି, ବିଜେପି ଷ୍ଟର୍ଟ କରିବ ଓଡ଼ିଶାରେ, ବିଶେଷ ସୂତ୍ରରୁ ଏପରି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଲି 22 ତାରିଖ। ତେବେ କାଲି ଅନେକ ଅଧା ଛୁଟି ରହିବ ଏବଂ ପୁରା ମଧ୍ୟ ଛୁଟି ରହିବ। 22ରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ତରପ୍ରଦେଶ ସରକାର ସମଗ୍ର ରାଜ୍ୟରେ ତେବେ ଏକ ଦିବସୀୟ ଛୁଟି ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ର ସରକାର ମଧ୍ୟ ଅର୍ଦ୍ଧ ଦିବସୀୟ ଛୁଟି ଘୋଷଣା କରିଛନ୍ତି, ଯାହାଫଳରେ 2:30ରୁ ହିଁ କାର୍ଯ୍ୟାଳୟ ଖୋଲିବ।
ତେବେ ଏହି କ୍ରମରେ ଦିଲ୍ଲୀ ଏମ୍ସ ଏବଂ ଦିଲ୍ଲୀର ଏକାଧିକ ହସ୍ପିଟାଲ ମଧ୍ୟ ଏହି ଦିନ ତାଲିକାରେ ସାମିଲ ହେଉଛି। 22 ତାରିଖର ପ୍ରାଣ ପ୍ରତିଷ୍ଠା ଦିନ ଦିଲ୍ଲୀରେ ଏମ୍ସ ତେବେ ହାଫ୍ ଡେ ବନ୍ଦ ରହିବ। ନିର୍ଦ୍ଧାରିତ ସମୟ ପରିବର୍ତ୍ତେ ଅପରାହ୍ନ 2:30ରେ ଏମ୍ସରେ ରୋଗୀ ସେବା ଆରମ୍ଭ ହେବ। ତେବେ ସଂସ୍ଥାନ ପକ୍ଷରୁ ଏକ ତେବେ ପ୍ରେସ୍ ଜାରି କରାଯାଇଛି, ଘୋଷଣା କରାଯାଇଛି। ତେବେ ଏହା ମଧ୍ୟରେ ସ୍ପଷ୍ଟ କରାଯାଉଛି ଯେ ଉକ୍ତ ଦିନ ଜରୁରୀକାଳୀନ ୱାର୍ଡ ପୂର୍ବପରି କାର୍ଯ୍ୟ କରିବ। ତେବେ ଏହାରି ମଧ୍ୟରେ ବିଭିନ୍ନ ରାଜ୍ୟରେ ମଧ୍ୟ କାଲି 22 ତାରିଖରେ ଛୁଟି ଘୋଷଣା କରାଯାଉଛି। ସ୍କୁଲ କଲେଜଠୁ ନେଇକି ବ୍ୟାଙ୍କ ଅଫିସ ଅନେକ ବନ୍ଦ ରହିବ। ଏମିତିରେ ବି କେନ୍ଦ୍ର ସରକାର ହାଫ୍ ଡେ ଘୋଷଣା କରିଛନ୍ତି ପୁରା ଦେଶରେ, ତାମାନେ ପୁରା ବନ୍ଦ ରହିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୟୂରଭଞ୍ଜର ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଗନ୍ତାଘର ହେଉଛି ଶିମିଳିପାଳ। ତେବେ ଶିମିଳିପାଳ ଅଭୟାରଣ୍ୟର ଅଭ୍ୟନ୍ତରରେ ରହିଛି 800 କିଲୋମିଟର ମାଟି ରାସ୍ତା। ଲଗାଣ ବର୍ଷା ହେଲେ ମାଟି ରାସ୍ତାରେ ଗାଡ଼ି ଅଟକିବା ସହିତ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଗତକାଲିଠାରୁ ଶିମିଳିପାଳ ଅଭୟାରଣ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଏଥିପାଇଁ ଆଜି ଶିମିଳିପାଳକୁ ବନ୍ଦ ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରୁ ଗଡ଼ିବ 4ଟି ଟ୍ରେନ୍ ସିଧା ରାମ ମନ୍ଦିର। ରାମ ମନ୍ଦିର ଉଦ୍ଘାଟନ ଓ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ସାରା ଦେଶ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଅଯୋଧ୍ୟା ଗସ୍ତରେ କରୁଛନ୍ତି। ଏନେ ପୂର୍ବତଟ ରେଳପଥ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତଙ୍କ ଗମନାଗମନକୁ ସରଳ କରିବା ପାଇଁ ପୂର୍ବତଟ ରେଳପଥ ଅନେକ ଟ୍ରେନ୍ ଚଲାଇବା ଆରମ୍ଭ କରିବ। ତେବେ ସେଥିମଧ୍ୟରେ ଓଡ଼ିଶା ଦେଇ ଗଡ଼ିବ 4ଟି ଆସ୍ଥା ଏକ୍ସପ୍ରେସ୍। ଏହା ବିଭିନ୍ନ ଷ୍ଟେସନ ଦେଇ ଓଡ଼ିଶାକୁ ସିଧାସଳଖ ଅଯୋଧ୍ୟା ସହିତ ସଂଯୋଗ କରିବ। ତେବେ ସୂଚନା ମୁତାବକ ଗୋଟିଏ ଆସ୍ଥା ଏକ୍ସପ୍ରେସ୍ ଆସନ୍ତା 31 ତାରିଖରେ ଆନ୍ଧ୍ରପ୍ରଦେଶର ତେବେ ଗୁଣଟୁରୁରୁ ବାହାରି ଓଡ଼ିଶାର ବିଭିନ୍ନ ଷ୍ଟେସନ ଦେଇ ଅଯୋଧ୍ୟା ଧାମ ଯିବ। ସେହିପରି ଦ୍ୱିତୀୟ ଆସ୍ଥା ଏକ୍ସପ୍ରେସ୍ ଫେବୃଆରୀ 4ରେ ତେବେ ବିଜୟୱାଡ଼ାରୁ ଛାଡ଼ି ଅଯୋଧ୍ୟା ଧାମ ଯିବ, ସେଠାରୁ ପୁଣି 7ରେ ଫେରିବ। ଏହାପରେ ତୃତୀୟ ଟ୍ରେନ୍ ଫେବୃଆରୀ 7 ତାରିଖରେ ରାଜମହେନ୍ଦ୍ରରୁ ବାହାରି ଅଯୋଧ୍ୟା ଧାମ ଯିବ। 10ରେ ସେହି ଆସ୍ଥା ଏକ୍ସପ୍ରେସ୍ ଅଯୋଧ୍ୟା ଧାମ ଛାଡ଼ି ଓଡ଼ିଶା ହୋଇ ରାଜମହେନ୍ଦ୍ରରେ ପହଞ୍ଚିବ। ତେବେ ଚତୁର୍ଥ ଆସ୍ଥା ଏକ୍ସପ୍ରେସ୍ ହେଉଛି ଫେବୃଆରୀ 11ରେ ତେବେ ସାମଲକୋଟରୁ ଛାଡ଼ିବ। ଏହି ଟ୍ରେନ୍ ଫେବୃଆରୀ 14ରେ ଅଯୋଧ୍ୟା ଧାମରୁ ଓଡ଼ିଶା ଦେଇ ତେବେ ସମଲାକୋଟରେ ପହଞ୍ଚିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କୁ ମିଳିବ ଜନଧନ ଖାତାରେ 10,000 ଟଙ୍କା। ତେବେ ଏହାରି ଭିତରେ ମହିଳାମାନଙ୍କ ଜନଧନ ଖାତାରେ ପୂର୍ବରୁ ମଧ୍ୟ ସହାୟତା ଦେଇଛନ୍ତି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପାଇଁ ଏବେ ବିଜେପି ସରକାର ଏକ ଯୋଜନା କରୁଛନ୍ତି, ଯାହାଫଳରେ ଏବେ ମହିଳା ଭୋଟରମାନଙ୍କୁ ଜନଧନ ଖାତାରେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ମିଳିବ। ଯଦି ଆପଣଙ୍କ ପାଖରେ ଜନଧନ ଖାତାଟିଏ ରହିଛି, ଆପଣମାନେ ବ୍ୟାଙ୍କରେ ଆପଣ ଏଥିପାଇଁ ବିନା ସୁଧରେ ଆପଣମାନେ 10,000 ଟଙ୍କା ଲୋନ୍ ଆଣିପାରିବେ। ତେବେ ଏଥିପାଇଁ ଆପଣମାନଙ୍କର ଖାତାରେ ଯାହାକି ଆପଣମାନଙ୍କ ଆଧାର ଲିଙ୍କ ରହିବା ଜରୁରୀ, ଆପଣମାନଙ୍କର ଖାତା 6 ମାସର ଅଧିକା ହୋଇଥିବା ଜରୁରୀ। ଏପରି ଖାତାଧାରୀମାନେ ଜନଧନ ଖାତାରେ ଏହିସବୁ ସୁବିଧା ପାଇବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଚାଷୀ ଭାଇମାନଙ୍କୁ 16ତମ କିସ୍ତିର 2000 ଟଙ୍କା। କିନ୍ତୁ ଏହା ପୂର୍ବରୁ ଏବେ ପିଏମ୍ କିଷାନ ଯୋଜନାରେ ଅଫଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆପଣମାନେ କିଷାନ ଟଙ୍କା ପାଉନାହାନ୍ତି, ତେବେ ଆପଣମାନେ ଏବେ ଅଫଲାଇନରେ ଆପଣମାନେ ପୁଣି ଆପ୍ଲାଏ କରିପାରିବେ। ତେବେ ସୂଚନା ରହୁଅଛି, ଯେଉଁ ସବୁ ଚାଷୀ ଭାଇମାନଙ୍କର ତ୍ରୁଟି ରହିଛି, ସେମାନେ ଆପଣମାନଙ୍କର ପଞ୍ଚାୟତ ସ୍ତରରେ ଏବେ ଅଧିକାରୀ ରହିଛନ୍ତି, ଆପଣମାନେ ସେଠି ଦେଖା କରି ଆପଣମାନଙ୍କର ପ୍ରୋବ୍ଲେମ୍ ସହିତ ଆପଣମାନଙ୍କର ଡକ୍ୟୁମେଣ୍ଟ ମଧ୍ୟ ଜେରକ୍ସ ନେଇଥିବା ଆବଶ୍ୟକ। ଏପରି କ୍ଷେତ୍ରରେ ଆପଣମାନେ ପୁଣି ପିଏମ୍ କିଷାନ ଟଙ୍କା ପାଇପାରିବେ। ସୂଚନା ରହୁଅଛି, ଫେବୃଆରୀ ମାସ 25 ତାରିଖରୁ ନେଇ ମାର୍ଚ୍ଚ ମାସ 10 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ଏହାରି ଭିତରେ ଏବେ କରେକ୍ସନ୍ ହେଉଛି, ଏହା ସହିତ ନୂଆରେ ମଧ୍ୟ ଆବେଦନ ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରାଣ ପ୍ରତିଷ୍ଠା ଦିନ 2000 ଟଙ୍କିଆ ନୋଟ ବଦଳ କରାଯିବ ନାହିଁ, ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ତେବେ ଆସନ୍ତାକାଲି ତେବେ 22 ଜାନୁଆରୀରେ ତେବେ ରିଜର୍ଭ ବ୍ୟାଙ୍କ ବି ଅଧା ଦିନ ବନ୍ଦ ରହିବ। ତେବେ ଏହାକୁ ଦୃଷ୍ଟିରେ ରଖି ସେହିଦିନ ରିଜର୍ଭ ବ୍ୟାଙ୍କ ମୁଖ୍ୟାଳୟ ଓ ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ କାର୍ଯ୍ୟାଳୟଗୁଡ଼ିକରେ 2000 ଟଙ୍କିଆ ନୋଟ ବଦଳ କରାଯିବ ନାହିଁ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇପିଏଫ୍ଓରେ ସାମିଲ ହେଲେ 7 ଲକ୍ଷରୁ ଅଧିକ ଯୁବକ, ବଢ଼ିଲେ 13.95 ଲକ୍ଷ ନୂତନ ସଦସ୍ୟ।
କର୍ମଚାରୀ ଭବିଷ୍ୟନିଧି ସଂଗଠନର। ତେବେ 2023 ନଭେମ୍ବରରେ ପାଖାପାଖି 13.95 ଲକ୍ଷ ନୂତନ ସଦସ୍ୟ ଯୋଡ଼ି ହୋଇଛନ୍ତି। ଏଥିରେ 7,36,000 ଯୁବକ ସାମିଲ ହୋଇଛନ୍ତି। ତେବେ ଇପିଏଫ୍ଓ ଦ୍ୱାରା ଶନିବାର ଜାରି ନୂତନ ତଥ୍ୟ ଅନୁସାରେ 2022-23 ତୁଳନାରେ ଆର୍ଥିକ ବର୍ଷ 2023-24ରେ ଇପିଏଫ୍ରେ ଅଧିକ ସଦସ୍ୟ ନିଜକୁ ସାମିଲ କରିଥିବା ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।